କଟକ_ମହାନଗର_ନିଗମ_ବୈଠକରେ_ହଙ୍ଗାମା। ଆଗରୁ କ'ଣ ବିକାଶ ହେଇଛି ବୋଲି କିଛି କାଉନସିଲର ପ୍ରଶ୍ନ କରି ହୋହାଲ୍ଲା କରିଛନ୍ତି। ମେୟର ସୁବାସ ସିଂ ଅଧିକାରୀଙ୍କୁ ତାଗିଦ ବି କରିଛନ୍ତି, କାମ କରିବାର ଅଛି ତ କଟକରେ ରୁହନ୍ତୁ, ଆମେ ତଦନ୍ତ କରି ଆକ୍ସନ୍ ନେବୁ। 58 ନମ୍ବର ୱାର୍ଡର କର୍ପୋରେଟର ନିଜ ୱାର୍ଡରେ କିଛି ବେଆଇନ ନିର୍ମାଣ ହୋଇଥିବା ନେଇ ଅଭିଯୋଗ ଆଣିଥିଲେ। ବୈଠକରେ ବ୍ୟାନର ଧରି ହଟ୍ଟଗୋଳ ବି କରିଥିଲେ। ଫଳରେ ବୈଠକରୁ ମେୟର, ଡେପୁଟି ମେୟର, କମିଶନର ଉଠି ପଳାଇଥିଲେ। ତା ଆଗରୁ ବୈଠକରେ ସହରୀକରଣ ଯୋଜନା କାର୍ଯ୍ୟକାରୀ ଉପରେ ଗୁରୁତ୍ୱ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ପାଇଁ 500 କୋଟିର ବଜେଟ୍ ହୋଇଥିବା କୁହାଯାଇଛି। 66 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଆସିଛି। ମେୟର, ଡେପୁଟି ମେୟର, କମିଶନର ଉଠି ପଳାଇଛନ୍ତି, ଏଭଳି ସୂଚନା ସାମ୍ନାକୁ ଆସୁଛି। କିଛି କାଉନସିଲର ପ୍ରଶ୍ନ କରି ମଧ୍ୟ ହୋହାଲ୍ଲା କରିଛନ୍ତି। ସିଦ୍ଧେଶ୍ୱର ରାଉଳ କଟକ ରିପୋର୍ଟର ଆମ ସହିତ ଯୋଡ଼େଇଛନ୍ତି। ସିଦ୍ଧେଶ୍ୱର, କ'ଣ ଅଧିକ ସୂଚନା ଏବଂ ଇଏ ବୈଠକରେ କାହିଁକି ହଙ୍ଗାମା ଦେଖିବାକୁ ମିଳିଛି?
ଦେଖନ୍ତୁ ସୋନାଲିନ, ଇଏ ହେଉଛି କଟକ_ମହାନଗର_ନିଗମର 38ତମ କାଉନସିଲ ବୈଠକ ଏବଂ ଚଳିତ ବର୍ଷର ପ୍ରଥମ କାଉନସିଲ ବୈଠକ ଅନୁଷ୍ଠିତ ହୋଇଥିଲା। ଆଜି ଦିନ 10:30 ସମୟରେ ପ୍ରଥମେ ବୈଠକ ଆରମ୍ଭ ହୋଇଥିଲା ଏବଂ ବୈଠକରେ ସହରୀକରଣ ଯୋଉ କାର୍ଯ୍ୟକାରୀ କିଭଳି ହେଇପାରିବ, ମୁଖ୍ୟମନ୍ତ୍ରୀଙ୍କର ସହରୀକରଣ ବିକାଶ ପାଇଁ 500 କୋଟି ଟଙ୍କାର ବଜେଟ୍ ରହିଛି ଏବଂ ଏଇ ବଜେଟରେ ବର୍ତ୍ତମାନ ସୁଦ୍ଧା 66 କୋଟି ଟଙ୍କା ଆସି ସାରିଲାଣି ସିଏମସି ପାଖକୁ। ଏବଂ ଏଇ ଯୋଉ ବଜେଟରେ ଯେଉଁଭଳି ଭାବରେ କାର୍ଯ୍ୟକାରୀ ହବ, କିଭଳି ଉନ୍ନତିକରଣ ହେଇପାରିବ, ସହରର ବିଭିନ୍ନ ବିକାଶ ଦିଗରେ କିଭଳି କାର୍ଯ୍ୟକାରୀ ହବ, ସେ ନେଇ ମେୟର ଏବଂ କମିଶନର ପ୍ରଥମେ ପ୍ରସ୍ତାବ ଆଗତ କରିଥିଲେ। ଏହାପରେ ବିଭିନ୍ନ ୱାର୍ଡର ଯୋଉ କର୍ପୋରେଟର ମାନେ ସାମିଲ ହୋଇଥିଲେ, ସେମାନେ ସେମାନଙ୍କର ୱାର୍ଡର ସମସ୍ୟା ଦର୍ଶାଇ ହୋହାଲ୍ଲା କରିଥିଲେ। ଠିକ ଏଇ ଘଟଣାର କିଛି ସମୟ ବାଦ 58 ନମ୍ବର ୱାର୍ଡର କର୍ପୋରେଟର ଯିଏ ରହିଛନ୍ତି ଜନାର୍ଦ୍ଦନ ପରିଡ଼ା, ସିଏ ତାଙ୍କ ୱାର୍ଡରେ କିଛି ବେଆଇନ ନିର୍ମାଣ ହେଉଥିବା ନେଇକି ଅଭିଯୋଗ ଆଣିଥିଲେ ଏବଂ ଏକ ବ୍ୟାନର ମଧ୍ୟ ଦେଖାଇଥିଲେ ମେୟରକୁ ଏବଂ କମିଶନରକୁ। ମୁଖ୍ୟ କଥା ହେଲା, କମିଶନରକୁ ଏ ନେଇକି ଜନାର୍ଦ୍ଦନ ପରିଡ଼ା ପୂର୍ବରୁ ମଧ୍ୟ ଅବଗତ କରାଇ ସାରିଛନ୍ତି। ଯୋଉ ସିଏମସି କମିଶନର ରହିଛନ୍ତି କିରଣଦୀପ କୌର ସଦା, ତାଙ୍କୁ ଏ ବିଷୟରେ ଅବଗତ କରାଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କମିଶନର କିଛି କାର୍ଯ୍ୟାନୁଷ୍ଠାନ ନ ନେବାରୁ ସେ କାଉନସିଲ ବୈଠକରେ କଣ କରିଛନ୍ତି, ଗୋଟେ ବ୍ୟାନର ଆଣିକି ମେୟର ଏବଂ କମିଶନରଙ୍କ ସମ୍ମୁଖରେ ଦେଖାଇଥିଲେ। ମେୟର ତାଙ୍କୁ ଗୋଟିଏ କଥା କହିଥିଲେ ଯେ ଆପଣଙ୍କର ଯାହା ଅସୁବିଧା ରହୁଛି, ଆପଣଙ୍କର ଯାହା ଅଭିଯୋଗ ରହୁଛି, ଯଦି ବେଆଇନ କିଛି ନିର୍ମାଣ କରାଯାଉଛି, ଏ ନେଇକି ଆପଣ ନ୍ୟାୟର ଆଶ୍ରୟ ନେଇପାରିବେ। କିନ୍ତୁ ସେ କୌଣସି କଥା ଶୁଣି ନଥିଲେ ଏବଂ ହଟ୍ଟଗୋଳ କରିଚାଲିଥିଲେ। ଫଳରେ ଯୋଉ କାଉନସିଲ ବୈଠକ ରହିଥିଲା, କାଉନସିଲ ବୈଠକରେ ସେ ଧାରଣା ଦେଇଥିଲେ। ଏହାପରେ ମେୟର ଏବଂ କମିଶନର ଉଭୟ ଉଠିକି ଚାଲି ଯାଇଥିଲେ। ଫଳରେ ଗୃହ ବନ୍ଦ ହେଇଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା କାଉନସିଲ ବୈଠକ ଠପ୍ ହୋଇଯାଇଛି ସୋନାଲି।
କିନ୍ତୁ ଇଏ ବୈଠକ ବସିଥିଲା, ଡେପୁଟି ମେୟର କଥା କୁହନ୍ତୁ, କାଉନସିଲର ସମସ୍ତେ ଥିଲେ, କିନ୍ତୁ ଇଏ ବୈଠକରୁ ସେମାନେ ଉଠିଛନ୍ତି ଏବଂ ବ୍ୟାନର ଧରି ମଧ୍ୟ ହଟ୍ଟଗୋଳ କରିଛନ୍ତି। ପରବର୍ତ୍ତୀ ପଦକ୍ଷେପ ଆପଣ କ'ଣ ଦେଖୁଛନ୍ତି? କାରଣ ବର୍ତ୍ତମାନ କ୍ଷେତ୍ରରେ କଟକ ମେୟର ମଧ୍ୟ ସମସ୍ତଙ୍କୁ ତାଗିଦ କରିଛନ୍ତି।
ଦେଖନ୍ତୁ, ଗୋଟେ ବଡ଼ ଜିନିଷ ଆଜି ଆମେ କାଉନସିଲ ବୈଠକରେ ଗୋଟେ ବଡ଼ ଜିନିଷ ସାମ୍ନାକୁ ଆସିଥିଲା, ଯେତେବେଳେ କଟକ ମେୟର ବିଭିନ୍ନ ସମସ୍ୟା ବିଷୟରେ, ଯେତେବେଳେ କାଉନସିଲର ମାନେ ନିଜ ନିଜ ୱାର୍ଡର ସମସ୍ୟା ବିଷୟରେ କହିଥିଲେ, ସେ ସମୟରେ ଯୋଉ ମେୟର ସୁବାସ ସିଂ ରହିଛନ୍ତି, ସେ ସିଧାସଳଖ ଯୋଉ ଅଧିକାରୀ ମାନେ ରହିଛନ୍ତି, ପୂର୍ତ୍ତ ବିଭାଗ କଥା କୁହନ୍ତୁ, ସିଟି ଇଞ୍ଜିନିୟରଙ୍କ କଥା କୁହନ୍ତୁ, ବିଭିନ୍ନ ବିଭାଗର ଅଧିକାରୀ ମାନଙ୍କୁ ରୋକଠୋକ ତାଗିଦ କରିଥିଲେ ଏବଂ କହିଥିଲେ ଯଦି କାମ କରିବାର ଅଛି ତେବେ କଟକରେ ରୁହନ୍ତୁ, ନହେଲେ କାମ ଯାହାର କରିବାର ନାହିଁ ସେମାନେ ନିଜ ନିଜ ପଦବୀକି ଛାଡ଼ନ୍ତୁ। ଦୀର୍ଘ ଦିନ ହେଲା ସେମାନେ ଯୋଉ ନିଜ ପଦବୀରେ ରହିକି ପଦବୀର ଅପବ୍ୟବହାର କରୁଛନ୍ତି, ସେ ନେଇକି ମେୟର ମଧ୍ୟ ସେମାନଙ୍କୁ ତାଗିଦ କରିଛନ୍ତି। ଏବଂ ଏସବୁ ଘଟଣା ସୁରୁଖୁରୁରେ ଚାଲିଥିଲା, କିନ୍ତୁ ହଠାତ୍ ଜନାର୍ଦ୍ଦନ ପରିଡ଼ା, ଯୋଉ 58 ନମ୍ବର ୱାର୍ଡର କର୍ପୋରେଟର, ମୁଁ ଯେମିତି ଆପଣଙ୍କୁ କହୁଛି, ସେ ବେଆଇନ ନିର୍ମାଣ ତାଙ୍କ ୱାର୍ଡରେ ଦର୍ଶାଉଛନ୍ତି, ବାରମ୍ବାର ଅଭିଯୋଗ ଆଣୁଛନ୍ତି। ଏ ନେଇକି ମେୟର ତାଙ୍କୁ ଗୋଟିଏ ବାଟ ଦେଖେଇଥିଲେ ଯେ ଆପଣଙ୍କ ୱାର୍ଡରେ ଯଦି କୌଣସି ସମସ୍ୟା ହେଉଛି ତେବେ ଆପଣ ନ୍ୟାୟର ଆଶ୍ରୟ ନେଇପାରିବେ। ଜନାର୍ଦ୍ଦନ ପରିଡ଼ା କଣ କରିଥିଲେ ନା ସିଧାସଳଖ ଧାରଣା ଦେଇଥିଲେ ଉକ୍ତ କାଉନସିଲ ବୈଠକରେ, ଯାହା ଫଳରେ ଗୃହ ବନ୍ଦ ହେଇଯାଇଛି। ଏବଂ ମେୟର ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି, ଯୋଉ ପ୍ରସ୍ତାବ ଆଗତ ପାଇଁ ଆଜିର ଏଇ କାଉନସିଲ ବୈଠକ ଡକାଯାଇଥିଲା, ଯୋଉ ସହରୀକରଣ ବିକାଶ ପାଇଁ ଯେଭଳି ଭାବରେ ସହରୀକରଣ କାର୍ଯ୍ୟ ବିକାଶର ଉନ୍ନତିମୂଳକ କାର୍ଯ୍ୟକାରୀ ହେବ, ଯୋଉ ଟଙ୍କା ଆସିଛି ତାକୁ କିଭଳି ଭାବରେ ଯୋଉ ଯୋଉ ବାଟରେ ଲଗାଯିବ, ସେ ନେଇକି ମେୟର ପ୍ରସ୍ତାବ ଆଗତ କରିସାରିଛନ୍ତି ଏବଂ କମିଶନର ପ୍ରସ୍ତାବ ଆଗତ କରିସାରିଛନ୍ତି। ଯେହେତୁ ଏ ହଟ୍ଟଗୋଳ ହେଲା, ତ ସମ୍ପୂର୍ଣ୍ଣ ଯାହା ସୂଚନା ରହିଛି ଯେ କାଉନସିଲ ବୈଠକକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ଏବଂ ମେୟର ଆମକୁ ସୂଚନା ଦଉଥିଲେ ଆଗାମୀ 15 ଦିନ ମଧ୍ୟରେ ଆଉ ଏକ କାଉନସିଲ ବୈଠକ ଡକାଯିବ।
ଧନ୍ୟବାଦ ସିଦ୍ଧେଶ୍ୱର ଆପଣଙ୍କ ସୂଚନା ପାଇଁ। ସିଦ୍ଧେଶ୍ୱର ରାଉଳ କଟକ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।